ଆଜି ବି ବିଧାନସଭା ଅଚଳ। ଗୃହରେ ଶାସକ ବିରୋଧୀ ମୁହାଁମୁହିଁ। ଗୃହକୁ 4ଟା ଯାଏ ମୁଲତବୀ ଘୋଷଣା କଲେ ବାଚସ୍ପତି। ଡାକିଲେ ସର୍ବଦଳୀୟ ବୈଠକ। ତେବେ ସର୍ବଦଳୀୟ ବୈଠକ ଅସମାପ୍ତ ହେବାରୁ ପୁଣି 4ଟାରେ ବସିବ ସର୍ବଦଳୀୟ ବୈଠକ। ପ୍ରଶ୍ନକାଳ ଆରମ୍ଭରୁ ଉଭୟ ଶାସକ ଏବଂ ବିରୋଧୀଙ୍କ ହୋହଲ୍ଲା ଏବଂ ନାରାବାଜି ଆରମ୍ଭ ହୋଇଥିଲା। ଗୃହର ମଧ୍ୟଭାଗକୁ ଆସି ଉଭୟ ଶାସକ ଏବଂ ବିରୋଧୀ ଦଳ ସଦସ୍ୟ ନାରାବାଜି କରିଥିଲେ। ଚାଲିପାରିନଥିଲା ପ୍ରଶ୍ନକାଳ। ପ୍ରଥମେ ବାଚସ୍ପତି ଗୃହକୁ 11:30 ଯାଏ ମୁଲତବୀ ରଖିଥିଲେ। ପରେ 12:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଏହାପରେ ଗୃହ ଆରମ୍ଭ ହେବା କ୍ଷଣି ପୁଣି ବିରୋଧୀ ସଦସ୍ୟଙ୍କ ହୋହଲ୍ଲା ଯୋଗୁଁ 20 ମିନିଟ୍ ଏବଂ ପରେ ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହ ଚାଲିପାରୁନଥିବାରୁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ତେବେ ବୈଠକକୁ ବୟକଟ କରିଛି କଂଗ୍ରେସ। ଗୃହର ଗରିମା ନଷ୍ଟ ହୋଇଛି, କ୍ଷମା ନ ମାଗିଲେ ଗୃହ ଚାଲିବନି ବୋଲି କହିଛି ବିଜେଡି। ସେପଟେ ସୁବାସ ପାଣିଗ୍ରାହୀ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ। ଯେପର୍ଯ୍ୟନ୍ତ ସରକାର ଚାଷୀଙ୍କ ସମସ୍ୟାର ସମାଧାନ କରିନାହାନ୍ତି, ଧାନ କିଣିନାହାନ୍ତି, ସେ ପର୍ଯ୍ୟନ୍ତ କିଛି ହେବ ନାହିଁ। ଅନ୍ୟପଟେ ସର୍ବଦଳୀୟ ବୈଠକକୁ ବର୍ଜନ କରିଛି କଂଗ୍ରେସ। ଧାନ କିଣା ସମସ୍ୟା ନେଇ ବୈଠକରେ ଆଲୋଚନା ନ ହୋଇ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ପ୍ରସଙ୍ଗରେ ଆଲୋଚନା ହେବାରୁ ଅଧାରୁ ଉଠି ଆସିଲେ କଂଗ୍ରେସ ସଦସ୍ୟ। କଂଗ୍ରେସର ଦାବି, ବୈଠକରେ ପ୍ରଥମେ ଚାଷୀଙ୍କ ଧାନ କେମିତି ଉଠିବ ସେ ବିଷୟରେ ଆଲୋଚନା କରାଯାଉ।
ଆମେ କୌଣସି ପରିସ୍ଥିତିରେ ଚାଷୀର ଧାନ ଉଠି ସାରିଲା ପରେ 22 ଜଣ ବିଧାୟକ ବିଧାନସଭା ଗୃହ ଭିତରେ ହେଉ କି ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ପାଖରେ ହେଉ, ଆମେ ଆଣ୍ଠୁ ମାଡ଼ି କ୍ଷମା ମାଗିବାକୁ ଆମେ ପ୍ରସ୍ତୁତ। କିନ୍ତୁ ଧାନ ନ ଉଠିବା ପୂର୍ବରୁ ନା ସୁବାସ ଭାଇ ନା କେହି କ୍ଷମା ମାଗିବେ ନାହିଁ।
ପ୍ରଥମେ ଧାନ କେମିତି କ୍ରୟ ହେବ ଚାଷୀମାନଙ୍କର, ସେଇଟା ନିଷ୍ପତ୍ତି ନିଆଯାଉ। କିନ୍ତୁ ମାନ୍ୟବର ବାଚସ୍ପତି କହିଲେ ସେ କଥାଟା ପରେ ବୁଝିବା, ଆମେ ପ୍ରଥମେ ବିଜେପି ଦଳର ବିଧାୟକ ଯେଉଁ ବିଷ ପିଉଥିଲେ, ସାନିଟାଇଜ ପିଉଥିଲେ, ତା ଉପରେ ଆଲୋଚନା ହେବ। ଯେହେତୁ ଚାଷୀ ପାଇଁ, ମୁଖ୍ୟ ଚାଷୀ ପାଇଁ ଆମେ ଆନ୍ଦୋଳନ କରୁଥିଲୁ, ଚାଷୀଠୁ ସୃଷ୍ଟି ହେଇଛି ସବୁ କଥା, ସେଥି ଯେହେତୁ ଚାଷୀଙ୍କ କଥା ଆଲୋଚନା ହେବନି, ସେଥିପାଇଁ ଆମେ ସର୍ବଦଳୀୟ ମିଟିଂ ବର୍ଜନ କଲୁ।
ନାଇଁ, ଯୋଉଟା ବିଧାନସଭାର ଗାରିମା ନଷ୍ଟ କରିଛି, ଆଗେ ସେ କଥା ନହେଲା ପର୍ଯ୍ୟନ୍ତ କୌଣସି ପ୍ରସଙ୍ଗ ଆଲୋଚନା ହେଇପାରିବନି।
ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ନେଇକି ଅଧିକ ଆଲୋଚନା କରିବାକୁ। ଲକ୍ଷ୍ମୀ, ଯାହା ଯଥା ପୂର୍ବମ ତଥା ପରମ, ନିଜ ନିଜ ଜିଦ୍ରେ ସମସ୍ତେ ଅଟଳ, ସେ ବିରୋଧୀ ହୁଅନ୍ତୁ ଶାସକ ଦଳ ହୁଅନ୍ତୁ। ଏବଂ ସର୍ବଦଳୀୟ ବୈଠକ ତ ଡକାଗଲା, ଏକଥା ନେଇକି ମଧ୍ୟ ଦାବି କରାଯାଉଥିଲା ଗତକାଲି। ଆଜି ସର୍ବଦଳୀୟ ବୈଠକ ବି ଗୋଟେ ପ୍ରକାର ଫେଲ୍ ମାରିଛି, ପୁଣି 4ଟା ବେଳେ ଡକା ହେଇଛି। ଯଦି ସମସ୍ତେ ନିଜ ନିଜ ଜିଦ୍ରେ ଅଡ଼ି ବସିବେ, ତାହେଲେ କିଭଳି ଭାବରେ ଏ ସମସ୍ୟାର ସମାଧାନ ହେଇପାରିବ?
ଦେଖନ୍ତୁ, ସର୍ବଦଳୀୟ ବୈଠକ ଅସମାପ୍ତ ରହିଛି, ବର୍ତ୍ତମାନ ସୁଦ୍ଧା ବି ନିଷ୍କର୍ଷ ବାହାରି ପାରିନାହିଁ। ଯେହେତୁ ଉଭୟ ବିଜେପି, କଂଗ୍ରେସ ଏବଂ ବିଜେଡି ସମସ୍ତେ ସେମାନଙ୍କ ଜିଦ୍ରେ ଅଛନ୍ତି। ଉଭୟ କଂଗ୍ରେସ ତ ବୟକଟ କରିଛି ସର୍ବଦଳୀୟ ବୈଠକ ଏଇଥିପାଇଁ ଯେ ଯେହେତୁ କେବଳ ସୁବାସ ପାଣିଗ୍ରାହୀଙ୍କ କ୍ଷମା ମାଗିବା ପ୍ରସଙ୍ଗରେ ଆଲୋଚନା କରିବାକୁ ଜିଦ୍ରେ ଅଡ଼ି ବସିଲା ବିଜେଡି ଏବଂ ସେଇ ପ୍ରସଙ୍ଗରେ ଆଲୋଚନା କରିବାକୁ ସରକାର ଦଳ କହିଲା ପ୍ରଥମେ ସେ ପ୍ରସଙ୍ଗରେ ଆଲୋଚନା କରାଯାଉ, ଯେହେତୁ ଗୃହର ଗାରିମା କ୍ଷୁଣ୍ଣ ହେଇଛି। ତେଣୁ କଂଗ୍ରେସ ସିଧା ସିଧା କହିଥିଲା ଯେ ଆଗ ପ୍ରଥମେ ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା ହଉ, ଧାନ କେମିତି ଉଠିବ, କିଣା ହବ, ସେ ଉପରେ ଆଲୋଚନା ହଉ, ତାପରେ ଯାହା ଆଲୋଚନା ହବ। ଯେହେତୁ କୌଣସି ପ୍ରକାର କେହି ଶୁଣି ନଥିଲେ, ସେଥିପାଇଁ ବାଧ୍ୟ ହେଇକିରି କଂଗ୍ରେସ ଏଇ ସର୍ବଦଳୀୟ ବୈଠକ ବର୍ଜନ କରିଥିଲା ଏବଂ ତାପରେ ବିଜେପି ଓ ବିଜେଡିର ବୈଠକ ବସିଥିଲା, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନି, ଅସମାପ୍ତ ରହିଲା ଏଇଥିପାଇଁ ଯେ ସରକାରୀ ଦଳ ଆଉ କୌଣସି ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁନାହାନ୍ତି, ଯେ ସିଧାସଳଖ ଗୃହର ଗାରିମା ଭଙ୍ଗ ହୋଇ ଏ ବିଷୟରେ ପ୍ରଥମେ ଆଲୋଚନା କରାଯାଉ, ସୁବାସ ପାଣିଗ୍ରାହୀ ଗୃହରେ କ୍ଷମା ମାଗନ୍ତୁ, ତାପରେ ଯେକୌଣସି ବିଷୟ ଆଲୋଚନା ହେବ। କିନ୍ତୁ ବିଜେପି ବିରୋଧୀ ଦଳ ସେମାନଙ୍କ ମଧ୍ୟ କୌଣସି ପ୍ରକାର ସାଲିସ କରିବାକୁ ଚାହୁଁନାହାନ୍ତି। ସେମାନେ ସିଧା ସିଧା ଶୁଣେଇ ଦେଇଛନ୍ତି ଯେ ଯେ ପର୍ଯ୍ୟନ୍ତ ଧାନ କିଣା ନ ହବ ସେ ପର୍ଯ୍ୟନ୍ତ ସୁବାସ ପାଣିଗ୍ରାହୀ କିମ୍ବା କେହି ଆମେ କ୍ଷମା ମାଗିବୁ ନାହିଁ। ଯଦି ଧାନ କିଣିବେ ସରକାର ଚାଷୀଙ୍କର, ତାହେଲେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆମେ ଆଣ୍ଠୁ ମାଡ଼ି କ୍ଷମା ମାଗିବୁ।
ଲକ୍ଷ୍ମୀ, ଯେମିତି ଜଣା ପଡୁଛି ଇଏ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ବର୍ତ୍ତମାନ ବ୍ୟକ୍ତିଗତ ହେଇକି ତ ବିଲକୁଲ ରହିନାହିଁ, ଇଏ କୋଉଠି ନା କୋଉଠି ଦଳର ଗୋଟେ ବଡ଼ ଆସିଗଲାଣି, ଦଳର ପ୍ରଶ୍ନ ଆସିଗଲାଣି। ଦଳ ନିଶ୍ଚିତ ଭାବରେ ନିଜର ରଖୁଛି, ପୁରା ସହଯୋଗ ରଖିଛି, ସହଯୋଗିତା ଦେଖାଯାଉଛି, ତାଙ୍କ ପଛରେ ପୁରା ଅଟଳ ହେଇକି ଠିଆ ହେଇଛି। କିନ୍ତୁ ଏମିତି ଯଦି ରହିବ, 4ଟା ବେଳେ ପୁଣି ଥରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ଇଏ ପ୍ରଥମ ବୈଠକକୁ ତ ବର୍ଜନ କରିଥିଲା କଂଗ୍ରେସ, ଦ୍ୱିତୀୟ ବୈଠକରେ ଯୋଗ ଦେବାକୁ ଯାଉଛି କି ନାହିଁ? ଏବଂ ଦ୍ୱିତୀୟ କଥା ହେଲା, ଇଏ କୌଣସି ମନୋଭାବ ଟିକେ ପରିବର୍ତ୍ତନ କରିକି, ମାନସିକତା ପରିବର୍ତ୍ତନ କରିକି ଯିବେ କି ପୁଣି ଥରେ ସର୍ବଦଳୀୟ ବୈଠକକୁ? ନହେଲେ ଯେଉଁଭଳି ଭାବରେ ଦେଖେଇଥିଲେ ଏମାନଙ୍କର ସମସ୍ତଙ୍କ ମାନସିକତା ଯଦି ସମାନ ରହିବ, ଏ ଆଟିଟ୍ୟୁଡ, ତାହେଲେ କ'ଣ କୁହାଯାଇପାରିବ, କ'ଣ ଅନୁମାନ କରାଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଯଦି ଆମେ ଶାସକ ଏବଂ ବିରୋଧୀ ସଦସ୍ୟଙ୍କ ଦେଖିବା, ତାହେଲେ ସେମାନେ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି।
ଯେହେତୁ ସେମାନେ କେହି କାହା ଜିଦ୍ ଛାଡ଼ିବାକୁ ଅପ୍ରସ୍ତୁତ ଥିଲେ, ସେଥିପାଇଁ ସର୍ବଦଳୀୟ ବୈଠକ ବର୍ତ୍ତମାନ ସ୍ଥଗିତ ରଖାଗଲା। ପୁଣି 4ଟା ବେଳେ ସର୍ବଦଳୀୟ ବୈଠକ ବସିବ ଏବଂ ସେ ବୈଠକରେ ଯଦି କୌଣସି ପ୍ରକାର ବାଟ ବାହାରିପାରେ, ତାହେଲେ ଆମେ ଭାବିବା ଯେ ଗୃହ ଏକ ପ୍ରକାର ସ୍ୱାଭାବିକ ହେବ। ନଚେତ ଯଦି ସମସ୍ତ ଜିଦ୍ ରହିବ, ତାହେଲେ ପ୍ରକୃତରେ ରାଜ୍ୟବାସୀଙ୍କ ଯୋଉ ସମସ୍ୟା ରହିଛି, ଯୋଉ ଉଦ୍ଦେଶ୍ୟରେ ବିଧାନସଭା ବସୁଛି, ତାହା ଠାରୁ ଦୂରେଇ ଯାଉଛି ବିଧାନସଭା ବୋଲି ଜାଣିବାକୁ ପଡିବ।
ନିହାତି ଭାବରେ ନିଶ୍ଚିତ।
ତେଣୁ ଆଶା କରିବା, ଯେହେତୁ ସର୍ବଦଳୀୟ ବୈଠକ ଗୋଟିଏ ଆଲୋଚନାର ବାଟ ଫିଟିବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି, ନିଶ୍ଚିତ ଭାବେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସବୁ ଦଳ ସେମାନଙ୍କର ଜିଦ୍ରୁ ଓହରିବେ ଏବଂ ଗୃହ ଚାଲିବା ପାଇଁ ପ୍ରସ୍ତୁତ ହେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର। ଆମେ ଆଶା ମଧ୍ୟ ଏଇ କଥା କରିବା, ପ୍ରସଙ୍ଗ ଆଗ ଲୋକଙ୍କର ରଖାଯିବ, ବିଭିନ୍ନ ବିଭାଗର ଖର୍ଚ୍ଚତା ବି ଆଲୋଚନା ହେବାର ଅଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି ଏବଂ ଏକୁ ଆଖି ଆଗରେ ରଖିକି ନିଜ ଦଳୀୟ ସ୍ୱାର୍ଥ ବା ନିଜର ଯେଉଁ ରହିଛି ଗୋଟେ ଗୋଟେ ପ୍ରକାର ନିଜ ଜିଦ୍ରେ ଯେଉଁ ଅଟଳ ଅଛନ୍ତି ତାକୁ ଟିକେ ସବୁ ଦଳ ଛାଡ଼ିବେ ଏବଂ ଗୃହ ଚାଲିବାକୁ ଦିଆଯିବ। କାରଣ 4 ଦିନ, ଆଜି ଚତୁର୍ଥ ଦିନ ଯେଉଁଟା ନେଇକି ଗୃହ ଧୋଇଯିବାକୁ ବସିଛି ଏବଂ କୌଣସି ପ୍ରକାର ଆଲୋଚନା ସମ୍ଭବ ହେଉନି। ବିଜେପି ତା ଜିଦ୍ରେ ଅଟଳ, ଶାସକ ଦଳ ନିଜ ଜିଦ୍ରେ ଅଟଳ ଏବଂ ଏସବୁକୁ ନେଇକି କଂଗ୍ରେସ ମଧ୍ୟ କୋଉଠି ନା କୋଉଠି ସର୍ବଦଳୀୟ ବୈଠକକୁ ମଧ୍ୟ ବର୍ଜନ କରୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ଆପଣଙ୍କର ସବୁ ସୂଚନା ପାଇଁ।